ଦେଖିପାରୁଥିବେ ଆମର ଆଜି ପଖାଳ ଚ୍ୟାଲେଞ୍ଜ। ପଖାଳରେ କିଏ ଜିତୁଛି ଆଉ କିଏ ଫାଷ୍ଟ ଆଉ ପ୍ଲେଟ୍ ଖାଲି କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। Timing start.
Start right now. ଆଉ ତା ଆଗରୁ ମୁଁ କହିଦେଉଛି ଆମର କ'ଣ କ'ଣ ଆଇଟମ୍ ହେଇଛି। ଏଇଟା ଆମର ଓଡ଼ିଆର ପଖାଳ କଷା। ମୋର ବି ପଖାଳ ନେଇଛନ୍ତି, ତାଙ୍କର ବି ନେଇଛନ୍ତି। ଏଇଟା ଆମର ହେଉଛି କୋବି ଭଜା, କୋବି ସନ୍ତୁଳା, ପ୍ଲସ୍ ଆମର ଏଇଠି ଗଛଟି ହେଉଛି ଧନିଆ ପତ୍ର, ତା ସହିତ ପିଆଜ।
କୋବି ଭଜା।
ଏଇଟା ହେଉଛି ବିହନ, ମାଛ ବିହନ, ଆଉ ତା ସହିତ ଲଙ୍କା ଅଛି।
ବାଇଗଣ।
ଇଏ ହେଉଛି ମାଛ ଗୋଟା ପିସ୍, ଆଉ ଇଏ ହେଉଛି ପିଆଜ, ଓନିଅନ୍, ଆଉ ତା ସହିତ ଅଛି ଟମାଟୋ ଭଜା, ତା ସହିତ ଅଛି ବାଇଗଣ ଭଜା ମସଲା ଫ୍ରାଏ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ପଖାଳ କମ୍ପିଟିସନ୍। କିଏ ଯେତେ ଶୀଘ୍ର ଖାଉଛନ୍ତି, କିଏ ଖାଲି କରିବେ ଆଉ କିଏ ଜିତିବେ। Okay, ready right now.
ଦେଖ।
ବାବା ଫାଷ୍ଟ।
ଧୀରେ ଧୀରେ ଖା।
ଦେଖିବ କଣ୍ଟା ଆପଣଙ୍କୁ କହିବି। ଆମେ ଦି ଜଣ, ସେ ଜଣେ।
ମାଛ ଅଣ୍ଡା। ଶୀଘ୍ର ଶୀଘ୍ର। ଶୀଘ୍ର ଖାଇଦେଲେ।
ସରିଯାଉଛନ୍ତି। ମୁଁ ସେ ମା ପୁଅ ମୋଠୁ ଜଲ୍ଦି ଖାଇଦେଉଛନ୍ତି।
ଯାର ଆଗେ ସାରିବ 200।
ପେଟ କାଟିଲା, ଆମେ ଖାଇ ଦଉଛୁ।
ରୁହ।
ତମର ସରିଲା ପିଟିରେ ମୁଁ ଦବୁ। ଜଲ୍ଦି ଖା, ଜଲ୍ଦି ସରିଲାନି।
ମୁଁ ଦେଖ, ମୋ କେମିତି ଅଛି।
ବଡ଼ ବଡ଼ କଣ୍ଟା। ମୋର ସରିଲାନି ଆମର।
ସବୁ ଖାଲି ଗୋଟେ ଭାତ ମାଛ।
ଆଉ ନାଇଁ ଆମର ଭାତ।
ପିଆଜ କମ। ଆମର ଫିନିଶ।
ଆମର ଫିନିଶ। ଆମର ଫିନିଶ ହେଇଗଲା। ମୋର ଫିନିଶ, ମୋର ଫିନିଶ। ମମିର ସରିଲାନି।
ଅଛି ଅଛି। ଧନ, ଏଇଟା ଧରିଦେ।
100 rupees ପାଇବି।
ତୁ ଖାଇବୁ। ସେ ଫାଷ୍ଟ, ଆମର ଆଗେ ସରିଛି।
ମୋବାଇଲଟା କୋଉଠି ରଖିବି?
ତାହେଲେ ଯିବା।
ତ ଦେଖିପାରୁଥିବେ, ଖାଇବା ପିଇବା ଆମର ପୁରା ପ୍ଲେଟ୍ ଖାଲି ହେଇଯାଇଛି। ତାଙ୍କର ଖାଲି ଗୋଟେ ଲଙ୍କା ରହିଯାଇଛି, ତ ଆଉ ସବୁ କ୍ଲିୟର ହେଇଯାଇଛି। ସବୁ ଖାଇ ଫିନିଶ କରିଦେଇଛି। ଦିଅ, 500 ଟଙ୍କା ଦିଅ।
ଦେବି ଆଉ ତମେ ଜିତିଛ, 500 ଟଙ୍କା ଦେବି ଆଉ।
ତ ଆଜିର ଆମେ ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏମିତି ଇଟିଂ ଚ୍ୟାଲେଞ୍ଜ ଦେଖିବା ପାଇଁ ଆମକୁ କମେଣ୍ଟ କରନ୍ତୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।